ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରିବେ। ଆଉ ସବୁଠୁ ପ୍ରଥମ କଥା ହେଲା କି ଆପଣମାନଙ୍କୁ ହାପି ରଜ। ଆଉ କାଲି ତ ଯେହେତୁ ରଜ, ଆଜି ଆମେ ସପିଂ କରିବା ପାଇଁ ଯିବା। ଏଠି ସପିଂ ତ କରିବା ପାଇଁ ଯିବା, ତା ପୂର୍ବରୁ ତ ଖାଇବା ପାଇଁ ତ ପଡ଼ିବ ନା ନିହାତି। ଏଠି ମୁଁ ଭାତ ହେଇସାରିଲାଣି, ଦେଖନ୍ତୁ, ଏଠି ଭାତ କରିସାରିଲିଣି। ଆଉ ଏଠି ଏବେ ମସଲା, ରସୁଣ, ଅଦା ଆଉ ଜିରା ଏଠି ମୁଁ ଭାଜି ନେଇଛି ଏବେ ମସଲା କରିବା ପାଇଁ। ବନାନ୍ତୁ, ସତରେ ଏତେ ବଢ଼ିଆ ଲାଗିବ ଖାଇବା ପାଇଁ। ଗୋଟେ ଥର ବନେଇକି ଖାଆନ୍ତୁ, ତାପରେ ଜାଣିଯିବେ କେମିତି ଲାଗୁଛି। ବଢ଼ିଆ ଲାଗେ ମସଲାକୁ ଭାଜିକି ତରକାରୀ କଲେ ନା ବଢ଼ିଆ ଲାଗେ। ଆଉ ଆଜି କାଲି ଯେହେତୁ ରଜ, ଆମେ ତ ଆଜି ସପିଂ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏବେ ରୋଷେଇ କରିଦେଉଛି ଜଲ୍ଦି ଜଲ୍ଦି। ଟାଇମ୍ ବି 11:30 ହେଇଗଲାଣି। ଯେହେତୁ 11:30 ହେଇଗଲାଣି, ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିକିନା, ଏତେ ଗରମ ଲାଗୁଛି, ଜଲ୍ଦି ଜଲ୍ଦି ରୋଷେଇ ସାରିକିନା ଟିକେ ଖାଇସାରିକି ତାପରେ ଯିବା ଆମେ ଖୁସି ପାଇଁ ଡ୍ରେସ୍ ଆଣିବା ପାଇଁ। ଯେହେତୁ ଝିଅମାନଙ୍କର ପର୍ବ ନା, ଖୁସି ପାଇଁ ତ ନିହାତି ଡ୍ରେସ୍ ଆସିବ। ଛୋଟ ହେଲେ ବି କ'ଣ ହେଲା, ନିହାତି ତା ପାଇଁ ଡ୍ରେସ୍ ଆସିବାଟା ହିଁ ଆସିବ। ଆଉ ସପିଂ କରିବା ପାଇଁ ଆଜି ଯିବା, ରଜ ସପିଂ ସ୍ପେଶାଲ୍। ଆଉ ଆପଣମାନେ ସପିଂ କଲେଣି କି ନାହିଁ ରଜରେ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ତ କରିବି, ଆପଣମାନେ ନିହାତି ମୋ ଭିଡ଼ିଓ ଦେଖିକି ଜାଣିଯିବେ। ଆପଣମାନେ କେତେଟା ଡ୍ରେସ୍ କିଣିଛନ୍ତି ଆଉ କ'ଣ କ'ଣ କିଣିଛନ୍ତି ରଜ ପାଇଁ, ମୋତେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା, ତାପରେ ଆମେ ସପିଂ ପାଇଁ ଯିବା। ଏଇଠି ଟିକେ ସକାଳୁ ସକାଳୁ ଖୁସିକି ଟିକେ ଦେଖି ନିଅନ୍ତୁ। ଆଉ ଦେଖନ୍ତୁ, ତା ବର୍ଥଡେରେ ଏଇ କ୍ଲିପ୍ଟା ଗିଫ୍ଟରେ ମିଳିଥିଲା। କାଲି ଲଣ୍ଡା ହେଇଛି, ଆଜି କ୍ଲିପ୍ ଲଗେଇଛି, କାଢ଼ିଦେଲା କ୍ଲିପ୍ଟାକୁ। ତାକୁ ମାନେ ତା ବର୍ଥଡେରେ ସେ ଗିଫ୍ଟ, ମାନେ କ୍ଲିପ୍ଟାକୁ ଗିଫ୍ଟ ମିଳିଥିଲା। ଏଠି ଖୁସିକୁ ଦେଖନ୍ତୁ, ଆଜି ସିଏ 10:30, ମାନେ 10ଟା ପାଖାପାଖି ଉଠିଛି ଆଜି।
ଏଠି ନା ମୁଁ ଫାଷ୍ଟ କଡ଼େଇ ଗରମ କରିକି ଏଠି ତେଲ ପକେଇ ନେଇଛି ଆଳୁ ଆଉ ସୋୟାବିନକୁ ଭାଜିବା ପାଇଁ। ଦେଖନ୍ତୁ, ଏଠି ତେଲ ମୋର ଗରମ ହେଲା ଭିତରେ ଏଠି ମୁଁ ଆଳୁ ଆଉ ସୋୟାବିନକୁ ଏବେ ଭାଜିବି। ଏଠି ଆଳୁ ଫାଷ୍ଟ ଭାଜି ନେଉଛି। ଆଳୁଟା ଟିକେ ନାଲି ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ଏତିକି ନାଲି କରିକି ହିଁ ମୁଁ ଭାଜି ସାରିଲି। ଏବେ ଆଳୁ କାଢି ସାରିଲା ପରେ ନା ମୁଁ ତାପରେ ଏବେ ଏଠି ମୁଁ ସୋୟାବିନକୁ ସେଇ ତେଲରେ ହିଁ ସୋୟାବିନକୁ ଭାଜି ନେବି। ଏଠି ସୋୟାବିନକୁ ମୁଁ ସ୍ଲୋ ମାନେ ଗ୍ୟାସରେ ସ୍ଲୋ ଫ୍ଲେମରେ ଟିକେ ଭାଜି ନେବି, କାହିଁକିନା ପାଣି ଟିକେ ଛାଡ଼ିନି ନା ସୋୟାବିନ, ପୁଣି କଡ଼େଇରେ ଲାଗିଯିବ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବି। ଲୁଣ ପକେଇ ସାରିକି ତାକୁ ଭଲ ଭାବରେ ନାଲି ନାଲି କରିକି ଟିକେ ଭାଜି ନେବି। ଦେଖନ୍ତୁ, ପାଖାପାଖି ତାର କଲର ଆସିଗଲାଣି। ଏବେ ମୁଁ ତାକୁ କାଢି ନେବି। ସୋୟାବିନରେ ଭାଜିଲା ବେଳେ ହଳଦୀ ପକେଇବା ପାଇଁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ସୋୟାବିନକୁ କାଢି ନେଇ ସାରିଲା ପରେ ସେଇ କଡେଇରେ ଆଉ ଟିକେ ମାନେ ସୋରିଷ ତେଲ ଦେଇକି ସେଇ କଡେଇରେ ହିଁ ମୁଁ ଏବେ ରୋଷେଇ କରିବି ସୋୟାବିନ ତରକାରୀ। ତାପରେ ଦେଖନ୍ତୁ, ଏଠି ଏବେ ତେଲ ପକେଇ ଦେଇଛି। ଆଉ ଦେଖନ୍ତୁ, ଯୋଉ ବାଟିକି ରଖିଥିଲି ମସଲା ତାକୁ ଆଡ କରିଦେଇଛି। ତାକୁ ଭଲ ଭାବରେ ଟିକେ କଷେଇ ନେବି। ଯେହେତୁ ସୋରିଷ ତେଲ ରୋଷେଇ କରୁଛି ନା, ସୋରିଷ ତେଲ ଟିକେ ବେଶୀ ବାସେ। ତେଲଟା ଟିକେ ବେଶୀ ଗରମ ହେଇ ବି ଯାଇଥିଲା ଆଜି ମୋର। ତାପରେ ଏଠି ଦେଖନ୍ତୁ, ଏଭରେଷ୍ଟ ତିଖା ଲାଲ ପକେଇ ଦେଇଛି ମୁଁ ଏଠି ତରକାରୀରେ ଟିକେ ଭଲ କଲର ଆସିବା ପାଇଁ। ତାପରେ ଏଠି ହଳଦୀ ପକଉଛି। ହଳଦୀର ନୂଆ ପ୍ୟାକେଟ ଖୋଲିଛି ନା, ତାର ଟିକେ ମାନେ ବେଶୀ ବଡ କଣା ହେଇଯାଇଛି ନା, ସେଥିପାଇଁ ଢଳି ଯାଉଛି ବୋଲି ଡରି ଡରିକା ପକଉଥିଲି। ଆଉ ଏଠି ଧନିଆ ପାଉଡର ଟିକେ ପକଉଛି। ତାକୁ ବି ଭଲ ଭାବରେ ଗୋଳେଇ ନେବି ମସଲାରେ। ଏବେ ମୁଁ ତାକୁ ଭଲ ଭାବରେ ଟିକେ କଷି ନେବି, 2ରୁ 3 ମିନିଟ ପର୍ଯ୍ୟନ୍ତ କଷି ନେବି। ତାପରେ ଆପଣମାନଙ୍କୁ ମୁଁ ଦେଖଉଛି।
ମୋ ମନପସନ୍ଦ ମସଲା ଆସିଯାଇଛି ଆମର, ସବଜି ମସଲା। ଆମ ଓଡ଼ିଶାରେ ଆକୁ କରି ମସଲା ଲେଖାଯାଇଥାଏ, ସବଜି ମସଲା ଲେଖାଯାଏ। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏ ମସଲାଟା। ତରକାରୀରେ ପକେଇଲେ ଯେଉଁ ମାନେ ଟେଷ୍ଟ ତାର କହିବାର ନାହିଁ। ଏଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି ଏବେ ପାଖାପାଖି। ତେଲ ବାହାରିଗଲା ପରେ ନା ଆମେ ତାପରେ ଆଳୁ ଆଉ ସୋୟାବିନକୁ ଦେବା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଟିକେ ଚିକେନ, ସରି, ଚିକେନ ମସଲା ପକେଇଛି। ଅଳ୍ପ ଟିକେ ଚିକେନ ମସଲା ପକେଇଛି। ତାକୁ ଭଲସେ ଘାଣ୍ଟି ଦେବା। ଆଉ ଏବେ ଟିକେ ଏଠି କରି ମସଲା ପକେଇଦେବା। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ପୁରା ହେଇଗଲାଣି, ପୁରା ମସଲା ପୁରା ରେଡ଼ି ଆମର। ଏବେ ଆଳୁ ଆଉ ସୋୟାବିନକୁ ଦେଇଦେବା।
ଭଲସେ ମସଲା ସହିତ ପୁରା ଗୋଳେଇ ନେବା ଆଉ ଆଳୁ ଆଉ ସୋୟାବିନ୍ ଗୋଟେ ଭଲସେ କଷି ନେବା ଏଠି ଆମେ।
ଏବେ ମୋର ଆଳୁ ଆଉ ସୋୟାବିନ୍ ଭଲ ଭାବରେ କଷି ହେଇ ସାରିଲା ପରେ ଏଠି ମୁଁ ଏବେ ପାଣି ଦେଇଛି। ମୋତେ ଯେତିକି ଝୋଳ କରିବାର ଅଛି, ମୁଁ ଏଠି ସେତିକି ଝୋଳ କରୁଛି। ଏଠି ମୁଁ ମାତ୍ର 2 ଗିନା ପାଣି ଦେଇଛି। ଏଠି 2 ଗିନା ପାଣି ଦେଇକି ଭଲ ଭାବରେ ମୁଁ ତାକୁ ଫୁଟେଇ ଦେବି। ଦେଖ, ଆଳୁ ସିଝି ନଥିଲା ନା, ସେଥିପାଇଁ ମୁଁ ଆଉ ଟିକେ ଭଲ ଭାବରେ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ଫୁଟେଇ ନେବି। ଏଠି ମୁଁ ତାପରେ ଭଲ ଭାବରେ ଟିକେ ଭଲସେ ଗୋଳେଇ ନେଇ ସାରିଲା ପରେ ନା, ଏଠି ତରକାରୀ ଦେଖନ୍ତୁ ମୋର ଫୁଟି ଯାଇଛି। ଆଉ ଏଠି ମୁଁ କାଟିକି ଟିକେ ଧନିଆ ପତ୍ର ଆଡ୍ କରୁଛି। ଧନିଆ ପତ୍ର ପକେଇଲେ ତରକାରୀ ଟିକେ ବେଶୀ ଭଲ ଟେଷ୍ଟ ଆସେ। ମୁଁ ଆଗ ଭିଡିଓରେ ବି ଆପଣମାନଙ୍କୁ କହିଛି, ମତେ ତ ଧନିଆ ପତ୍ର ଆଗରୁ ଖାଉନଥିଲି, ଏବେ ବହୁତ ବଢିଆ ଲାଗୁଛି ଧନିଆ ପତ୍ର ଖାଇବା ପାଇଁ। ମୁଁ ନା କୌଣସି ପନିପରିବା ଖାଏନି, ଆଉ ଖାଲି ମାନେ ଡାଲି ଖାଏ ଆଉ ଆଳୁ ଖାଏ, ଆଉ ଚିକେନ, ମାଛ, ମାଂସ ସବୁ ଖାଏ। ଏଠି ଦେଖନ୍ତୁ, ତରକାରୀ ମୋର ଏବେ ହେଇ ଆସିଲାଣି। ଆଳୁ ବି ଦେଖନ୍ତୁ ମୋର ସିଝି ସାରିଛି। ଏବେ ତରକାରୀକୁ ବନ୍ଦ କରିଦବା।
ଏଠି ତ ଏବେ ତରକାରୀ ହେଇଗଲା ମୋର। ଆଉ ଏବେ ଆମେ ଖାଇବା। ଖାଇବା ପୂର୍ବରୁ ଟିକେ ଖୁସିକୁ ଖୁଆଇଦେବା, ତାପରେ ଆମେ ଖାଇବା, ତାପରେ ଯିବା ସପିଂ କରିବା ପାଇଁ। ଚାଲନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ମା ଝିଅଙ୍କର ଲୁକ୍ ପୁରା ଚେଞ୍ଜ। ତାର ଟିକେ ବେଶୀ ଲୁକ୍ ଚେଞ୍ଜ, ମୋର ଟିକେ କମ୍। ଏବେ ଆମେ ଯାଉଛୁ, ବାହାରି ସାରିଲୁଣି। ଏବେ ଯାଉଛୁ ରଜ ପାଇଁ ସପିଂ କରିବା ପାଇଁ। ଖୁସିର ନୂଆ ଡ୍ରେସ୍ ଆସିବ। ଚାଲନ୍ତୁ ଯିବା ସପିଂ କରିବା ପାଇଁ। ଖୁସି ବାପା ଘରେ ତାଲା ମାରୁଛନ୍ତି। ଏଇ ଖୁସି ବାପା ଆସିଗଲେ। ଆମେ ଏବେ ଯାଉଛୁ ସପିଂ କରି।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଆଉ ଏଇ ଷ୍ଟାଚୁ ଟାକୁ ଟିକେ ଭଲସେ ସମସ୍ତେ ଦେଖନ୍ତୁ। ଆଉ ଏଠିକାର ଚାହା ନା ବହୁତ ଟେଷ୍ଟି।
ଚାଲନ୍ତୁ ଭିତରକୁ ଯିବା। ଏଇଠି ଖୁସି ଆଉ ଖୁସି ବାପା ସପିଂ କରିବା ପାଇଁ ବାହାରି ପଡ଼ିଲେ। ଦେଖନ୍ତୁ, ଟ୍ରଲି ନେଇକି। ଖୁସିକୁ ଦେଖନ୍ତୁ। ଦେଖିବା ଆଜି କ'ଣ କ'ଣ ସପିଂ ହେଉଛି।
ଖାଲି ଏଇଟାରେ ନାହିଁ, ଏଇଟାରେ ଖୋଲି।
ଆମର ଏଇଠି ଫାଷ୍ଟ ବେଡ଼ସିଟ୍ କିଣା ହେଇଯାଇଛି, ତାପରେ ସେକେଣ୍ଡ ଦେଖିବା କ'ଣ। ଆଉ ଏଠି ଖୁସି ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଦେଖନ୍ତୁ।
ଏ ମା ମା।
ଏଠି ଖୁସି ଆମର ସପିଂ କରିଦେଇଛି ଆଜି ସବୁ କିଛି।
ସେ ତାର ପେଲି ପେଲି ଚାଲିଛି। ଧର ତାକୁ।
ଏଠି ଖୁସିକୁ ଦେଖନ୍ତୁ, ସେ କେତେ ବଦମାସି କରୁଛି। ଆଉ ସେ ଜାଣି ସାରିଥିଲା ତା ବଡି ଲୋସନ ବୋଲି। ଦେଖନ୍ତୁ, ସେ ତା ବଡି ଲୋସନ କାଢି ଆଣୁଛି। ମୁଁ ତାକୁ ସେଇଠି କହୁଛି ଥାଉ ଥାଉ, ଚାଲ। ଦେଖନ୍ତୁ ଖୁସି ଖୁସି। ଆମେ ବିଶାଲ ମେଗାମାର୍ଟରୁ ଆସି ସାରିଲା ପରେ ନା ଏଠି ଗୋଟେ ମାନେ ଅଫର ପଡିଥିଲା। ଅଫର ମାନେ ବହୁତ ଶସ୍ତାରେ ଜିନିଷ ଗୁଡା ମିଳୁଥିଲା। ଫିର ବି ମତେ ରେଟ୍ ବଢିଆ ଲାଗିଲା, ସେଥି ମୁଁ ଆଣିଲିନି। ସେଇ ଯୋଉ ଆପଣଙ୍କୁ ମୁଁ ଚୁଡ଼ିଟା ଦେଖେଇଲି ନା, ସେଇ ଚୁଡ଼ି ମାତ୍ର 100 ଟଙ୍କାରେ ହିଁ ମିଳୁଥିଲା। କିନ୍ତୁ ଲାଇଟ୍ ସେଠି ଲାଗିଥିଲା, ଲାଇଟ୍ ରେ ଭଲ ଦେଖାଯାଉଥିଲା। କିନ୍ତୁ ବାହାରକୁ ଆଣିକି ମୁଁ ଦେଖିଲି, ସେଟା ଏତେ ମାନେ ଗ୍ଲେଜ କଲା, ଯେମିତିକି ପୁରୁଣା ଭଳିଆ ସେ ଚୁଡ଼ିଟା ଲାଗୁଥିଲା। ଆଉ ସେଇଠି ଦେଖନ୍ତୁ, ରଜ ପାଇଁ ପାନ ବନେଇବା ପାଇଁ କେତେ ସୁନ୍ଦର ସୁନ୍ଦର ରଖାହେଇଥିଲା। ଆଉ ଯୋଉ କାଠ ଯୋଉ ଜିନିଷ ଗୁଡାକ ଦେଖୁଛନ୍ତି, ଏଗୁଡାକ ନା ଏତେ ରେଟ୍, ବାପରେ। ଚାଲନ୍ତୁ ଏବେ ଘରକୁ ଯିବା।